ଚମ୍ପୁଆ ବ୍ଲକ ଭଣ୍ଡା କଂସରରେ ରହିଥିବା ଝୁମର ଏକାଡେମୀ ଓଡ଼ିଶାର ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଖ୍ୟ ରବୀନ୍ଦ୍ର କୁମାର, ତନ୍ମୟ କର, ସ୍ୱରୂପ ଦେ ଓ ଅମୃତ ପୃଷ୍ଟି ଆଦି ଉପସ୍ଥିତ ଥିଲେ। ଟାଟା ଷ୍ଟିଲଙ୍କ ଆର୍ଥିକ ଅନୁଦାନରେ ଏହି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଶୁଭ କାର୍ଯ୍ୟରେ ପୂଜକ ଚୈତନ୍ୟ ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ଝୁମର ଏକାଡେମୀ ନିର୍ଦ୍ଦେଶକ ବିପିନ ମହାନ୍ତ, ଗାୟତ୍ରୀ ମହାନ୍ତ ସସ୍ତ୍ରୀକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝୁମର ଏକାଡେମୀର ବହୁ ସଦସ୍ୟ ଡମ୍ବରୁ ମହାନ୍ତ, କ୍ଷେତ୍ରବାସୀ ମହାନ୍ତ, ପବିତ୍ର ମୋହନ ମହାନ୍ତ, କେଶବ ମହାନ୍ତ, ଡାକ୍ତର ଅଶୋକ କୁମାର ମହାନ୍ତ, ରାଧାକାନ୍ତ ମହାନ୍ତ ଯୋଗଦାନ କରିଥିଲେ। କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଟାଟା ଷ୍ଟିଲର ଦାୟିତ୍ୱବୋଧ ଓ ସହଯୋଗିତା ବଜାୟ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଝୁମର ଏକାଡେମୀର ସଂଗଠିକା ଅବନ୍ତୀ ମହାନ୍ତ ଝୁମର ସଙ୍ଗୀତର ସ୍ୱତନ୍ତ୍ରତା ଓ ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ।
ତେବେ ଆଜି ଏହି ସଭାରେ ବିଶେଷ କିଛି କହିବାର ନାହିଁ। ଏତିକି କଥା କହିବା କଥା ଯେ ଭାରତବର୍ଷ, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଗୋଟେ କୁର୍ମୀ କ୍ଷତ୍ରିୟ ସମାଜ ରହିଛି, ଯେଉଁ ସମାଜର ନିଜସ୍ୱ ମାତୃଭାଷା କୁର୍ମାଲି, ତାର ଲିପି ରହିଛି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।